ମୃତାହତ ପକ୍ଷ ପାଳନ କରାଯାଉଛି।
ପରିଶେଷରେ ଏ ସଚେତନତା ରାଲିକୁ ସଫଳ କରିଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷ, ଅନୁଷ୍ଠାନ ସମସ୍ତଙ୍କୁ ଆମେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଢ଼େଙ୍କାନାଳ ଜିଲ୍ଲା ସୌଜନ୍ୟରୁ
ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ଯେ ଆମେ ସଡ଼କ ନିୟମକୁ ପାଳନ କରିବା, ଯେମିତି ମୃତାହତ ଆଦୌ ହେବ ନାହିଁ। କାହିଁକି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଜୀବନ।
କୃତଜ୍ଞତା ଜ୍ଞାପନ କରୁଛୁ।
ଆମେ ତାକୁ ଅସମୟରେ ଲୋକମାନଙ୍କ ଆକ୍ସିଡେଣ୍ଟରେ ଜୀବନ ଚାଲିଯାଉଛି, ମାନେ ବିଶେଷ କରି କମ୍ ବୟସ ଯୁବକମାନଙ୍କର ମଧ୍ୟ ଜୀବନ ଚାଲିଯାଉଛି। ସେତେବେଳେ ବହୁତ ଦୁଃଖ ଲାଗୁଛି, ଗୋଟେ ସଂସାର ପୁରା ଭାସି ଯାଉଛି। ତେଣୁ ଆମେ ଯଦି ନିୟମ ପାଳନ କରିବା, ଗାଡ଼ି ଚଲେଇଲା ବେଳକୁ ଦେଖିକିରି ସ୍ପିଡ଼ ଚଲେଇବା, ସ୍ପିଡ଼ ଓଭର ସ୍ପିଡ଼ ନ ହଉ, ଆମ କଣ୍ଟ୍ରୋଲ ବାହାରକୁ ସେ ଗାଡ଼ି ନ ଯାଉ ଏବଂ ଗାଡ଼ି ଚଲେଇଲା ବେଳକୁ ମୋବାଇଲ ବ୍ୟବହାର ନ କରୁ, ଡିଷ୍ଟର୍ବ ନ କରୁ, ଗାଡ଼ି ଚଲେଇଲା ବେଳକୁ ମଦ୍ୟପାନ ନ କରିବା ଏବଂ ଏକ୍ସେସ୍ ଟାୟାର୍ଡ଼ ହେଇକି ଗାଡ଼ି ଚଲେଇକି ରାତି ଅଧରେ ନିଦ କାରଣରୁ ବି ମୃତାହତ ବେଶୀ ହେବ।
ଜିଲ୍ଲା ଆରକ୍ଷୀ ବାହିନୀ, ଜିଲ୍ଲା ଅଗ୍ନିଶମ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ନିର୍ବାହୀ ଅଧିକାରୀ, ପୌର ପରିଷଦ ସମସ୍ତଙ୍କୁ ମଧ୍ୟ ଆମେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସୌଜନ୍ୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ସମସ୍ତ ଗଣମାଧ୍ୟମର ପ୍ରତିନିଧି, ବୈଦ୍ୟୁତିକ ଏବଂ ଛପା ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରି ଆଜିର ଏ ଶୂନ୍ୟ ମୃତାହତ ପକ୍ଷ ସଚେତନତା ରାଲିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଏଠାରେ ସମାପ୍ତ କରୁଛୁ।
ଗୋଟେ ମଦ ଆଉ ଗୋଟେ ନିଦ, ଏଇଟା ବିଶେଷ କରି ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଏଇ କାରଣରୁ ହେଉଛି। ତେଣୁ ଗୋଟେ ସତର୍କତା ଆଣିବା ପାଇଁ ଶୂନ୍ୟ ମୃତ୍ୟୁ କେମିତି ହେବ ସେଟାକୁ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ପାଇଁ ଏ ପକ୍ଷ ପାଳନ କରାଯାଉଛି।
ଏ ରାଲି ଆମର ବଜାର ପାଖକୁ ଯାଇ ସେ ପୁଣି ମିନି ଷ୍ଟାଡିୟମ ଫେରି ଫେରିବ।
ଆମେ ଯଦି ନିୟମ କାନୁନ ଠିକ୍ ଭାବରେ ପାଳନ କରିବା, ତାହେଲେ ମୃତାହତ ପ୍ରକୃତରେ କମ୍ ହେବ, ମାନେ ପୁରା ଜିରୋ।
ତେଣୁ ଏକ ବାର୍ତ୍ତା ଆମେ ଦେବା ପାଇଁ ଚେଷ୍ଟା କରୁଛୁ କି।
ଏଇଟା ଆଶା ରଖିକିରି ଏ ପକ୍ଷ ପାଳନ କରାଯାଉଛି। ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।